ତାପରେ ସେ କେକ୍ଟାକୁ ମୁଁ ଟୋଟାଲି ଏମିତି କାଟିବି, ଓକେ।
ମୁଁ ଗୋଟେ
ଭାଇ, ଆପଣ ଗୋଟେ ସକାଳେ ଗୋଟେ କଥା କହୁଥିଲେ କ'ଣ, ସକାଳ ବେଳେ ଆପଣ ତପନ ଭାଇଙ୍କୁ ମିସ୍ କରୁଛନ୍ତି।
କ'ଣ କହୁଥିଲୁ?
କ'ଣ?
କ'ଣ ଗୋଟେ କହୁଥିଲୁ?
ତମକୁ କ'ଣ କହିବା ଜରୁରୀ? ଆଁ?
ବିମଲ ଆଜି କାହିଁ ପକେଇନୁ?
ମୁଁ ବିମଲ ଖାଇଲି ନ ଖାଇଲି, ଯଦି ଏତେ ଦର୍ଦ ହେଉଛି, ଗୋଟେ କିଣି ମୋ ପ୍ୟାକେଟରେ ପୁରେଇ ଦେଲ ଦେଖିବା।
ଆରେ ଇଏ ତପନ, ପ୍ରେମ ଭାଇ କ'ଣ ମୋତେ ଖରା ହେବନୁ 2 ଦିନ ହେଲାଣି କହୁଛି ସକାଳୁ ତପନ ଭାରି ମନେ ପକଉଛି। ମୁଁ କହିଲି କାହିଁକି ରେ? ନା ବାଁ ହାତଟା ଭାଙ୍ଗି ଯାଇଛି। ନା ଦେଖ ତୁ ମାନେ ଭାବେ।
ପ୍ରକୃତ ସତ କଥା କହିବାକୁ ଗଲେ, ଯଦି ପ୍ରକୃତରେ ଭାଇ ହିସାବରେ ଯଦି ମୋତେ କହିବ, ମୁଁ ସତରେ କରିଦେବି। ଯଦି ସାଙ୍ଗ ହିସାବରେ କହିବ, ତମ ଦେହ ଛୁଞ୍ଚି ଭାଇ, କିଛି ହଉ କି ନ ହଉ, ଯେମିତି ବର ଗଛ ଓହଳ ଧରିକି ଝୁଲନ୍ତିନି,
ମଝି ମଝି।
ସେ ଇଏ ଗୀତଟା ଶୁଣିଛୁ ନା ନାଇଁ ଅଶୋକ? କବାଟ ଖୋଲ ପିଏ, ମୁଁ ତ ମୋର ସିଏ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣଙ୍କ ମିଷ୍ଟର ମୋଟୋ। ଟାଇମ୍ ହେଲାଣି ଭାଇମାନେ ପାଖାପାଖି 12ଟା। ତ ଏବେ ଆମେ 2 ଜଣ କୁଆଡ଼େ ଯାଉଛୁ? ଇଏ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଛେ। ଖରା ବହୁତ ଜୋରେ ହେଉଛି ନା, ସେଥିପାଇଁ। କାଲି ତ ଡକ୍ଟର ମୋତେ କହିଛନ୍ତି ରେଷ୍ଟ ନେବା ଆମେ 5 ଦିନ। ତ ସେଥିପାଇଁ ମୁଁ ଡାହାଣ ହାତ ଧରିଛି, ବ୍ଲଗ୍ ବନଉଛି, ବାଁ ହାତରେ ଟିକେ ତାକୁ ରଖିବାକୁ ପଡ଼ୁଛି ଇଏରେ। ତ ଏବେ ଆମେ ଯାଉଛୁ ଆକ୍ଚୁଆଲି ଜୟଦେବ ବିହାରରେ ଗାଡ଼ି ଟିକେ ଷ୍ଟିକରିଂ କରିବା ପାଇଁ। ବହୁତ ଦିନ ହେଲାଣି ଭାବୁଥିଲୁ ଯେ ଷ୍ଟିକରିଂ କରିବୁ, ବଟ୍ କରିପାରୁନଥିଲୁ। ଆଜି ଯାଉଛୁ ଷ୍ଟିକରିଂ କରିବା ପାଇଁ। ଏଇ ହେଲା ଆମର ଟ୍ରାଫିକ୍, ଆଉ ଇଏ ତ ଭିଡ଼ ପ୍ରବଳ। ଆଉ ତ ଚାଲ ଯିବା, ଯାଇକି ପହଞ୍ଚିବା ଆମେ। ଭୁବନେଶ୍ୱର ଟ୍ରାଫିକ୍ର ଗୋଟିଏ ଜିନିଷ ଏଇ ପ୍ରୋବ୍ଲେମ୍, ମଝିରେ ମଝିରେ କ'ଣ ଗୋଟେ ସିଧା ଛାଡ଼ିବେ, ବାଁକୁ ଛାଡ଼ିବେ, ଡାହାଣକୁ ଛାଡ଼ିବେନି। ଯିଏ ଡାହାଣ ପଟେ ଥିବ ସେ ଲାଖିଲା ନାଇଁ। ତ ଏଇ ଆଗରେ ଆମର ମା ଆର୍ଟ୍ସ, ଆମେ ଯାଇକି ପହଞ୍ଚିବୁ। ହଁ, ଏଇ ଜଷ୍ଟ ଆଗରେ ବା। ଏଇ ସ୍କୁଟି ଆଉଛି, ଏଠିକି ଲଗେଇବା କୋଉଠି ଗାଡ଼ି? ଏଇ ସେଇ ଆଗରେ ଲଗା। ପହଞ୍ଚି ଯାଇଥିଲୁ ଆମର ମା ଆର୍ଟ୍ସରେ। ଭାଇ ଟିକେ ବ୍ୟସ୍ତ ଅଛନ୍ତି, ଆମକୁ ଟାଇମ୍ ଦେବେ ଆଉ ଟିକେ ପରେ। ଇଏ ହେଲା ମା ଆର୍ଟ୍ସ, ଯୋଉଠି ମୁଁ ମୋ ଏନ୍ଏସ୍ର ବି କାମ କରେ। ମାନେ ବହୁତ ପୁରୁଣା ଦୋକାନ, ଆଉ ଭୁବନେଶ୍ୱରରେ ବହୁତ ଜଣ ଜାଣିଥିବେ ଏଇ ଜାଗାକୁ। ମୁଁ ଆଉ ଥରେ ମଝିରେ ବି ଆସିଥିଲି। କାର୍ ସେଇଠି ଥୋଇଛୁ। ଭାଇ, ଖରା ବହୁତ ଅଲଗା ପ୍ରକାର ହେଉଛି। ଇଏ ଆମର ଗୋଟେ ମନଷ୍ଟର ଦେଲୁ, ଧନ୍ୟବାଦ ସେଥିପାଇଁ।
Welcome. ମୋ ଭାଇ, କ'ଣ ଧନ୍ୟବାଦ କହୁଛ? କିଡନୀ ଦେଇଦେବି ତମ ପାଇଁ।
କଲିଜାଟା ଫ୍ରିଜରେ ମୁଁ ରଖିଦେଇଥିଲି ସେଦିନ।
ସେ ଆଉ ବାସି ହେଇଯାଇନଥିଲା?
ନା, ଆସିକି ଲଗେଇଲି ବା। ତ ଇଏ ହେଲା ଆମର ସମର ଏଡିସନର ରେଡ୍ ବୁଲ୍ କୋକୋନଟ୍ ବ୍ଲୁବେରୀ ଫ୍ଲେଭର। ହଁ, ସେଇଥିପାଇଁ ନଡ଼ିଆ ନଡ଼ିଆ ଲାଗୁଛି ବା।
ହଁ।
ଭଲ ଲାଗୁଛି ନା, ଟେଷ୍ଟ ବଢ଼ିଆ ଅଛି। ବି ଆମର ଜଣେ କୁନି ସବସ୍କ୍ରାଇବର ଆସିକି ପହଞ୍ଚିଗଲେ। ହାଇ କର। ନା କ'ଣ? ଅଙ୍କିତ। ଆଉ ଫୁଲ ନା?
ଶିବାନନ୍ଦ ପବ୍ଲିକ ସ୍କୁଲ।
ସେ କିଏ? ସେ କିଏ?
ବାବା।
ବାବା, ଓହୋ, ଆଚ୍ଛା, ହଉ। ସେଠୁ ଗାର୍ଲଫ୍ରେଣ୍ଡ ତୁ ଆଉ ଅଙ୍କିତର ଗାର୍ଲଫ୍ରେଣ୍ଡ ଆମର ରାଜ। ଡେରି ମିଲ୍କ ନେଇକି ଆଇଛି ପୁଣି ସେ। ଆଉ ପାଠ ପଢ଼ା ଭଲ ଚାଲିଛି? କ'ଣ ମୋ ପାଇଁ କ'ଣ ଆଣିଛ? ନାଇଁ, କିଛି ନାହିଁ, ପିଇ ଦିଅ, ପିଇ ଦିଅ।
ବଡ଼ ପିଲା କିଛି ପିଇବେନି, ବଡ଼ ପିଲା।
ନା, ମେଡ଼ିସିନ ଖାଉଛି ମୁଁ, କିଛି ପିଇବିନି। ହଁ ବା, ସିଏ ମାନେ ସିଏ ଏପର୍ଯ୍ୟନ୍ତ ବି ସକରେ ଅଛି, ସେ ସେଇଥିପାଇଁ କିଛି କହୁନି।
ସେ ଆଜି ରାତିରେ, ଆଜି 6ଟା ବେଳକୁ ତମେ
ସିଏ ଭାଇ, ଏଇ ଶୁଣୁନା, ସିଏ ଏପର୍ଯ୍ୟନ୍ତ ସକରେ ଅଛି ଯେ ସେ ଡାଇରେକ୍ଟ ଦେଖୁଛି ବୋଲି ସେ ଦେଖ ମାନେ କିଛି କହିପାରେନା। ଯାଉଛି, ଆସିକି ପହଞ୍ଚିଗଲା ଆମ ସୂର୍ଯ୍ୟକାନ୍ତ ଭାଇ।
ଆଉ ଗୋଟେ ଆଇଛି।
ଆଉ ଇଏ ଆମର ଏ ତମେ ଆଉ ଛାଡ଼, ତମେ ହବନି। ଶୁକ୍ରବାରଟା କ'ଣ, ତମେ ସ୍ତ୍ରୀ ଲୋକ। ଆଉ କହିବିନି, ଯେତିକି ଲୋକ ଜାଣିବା କଥା ଜାଣନ୍ତୁ। ସୂର୍ଯ୍ୟକାନ୍ତ ଭାଇ।
ଆଜ୍ଞା, ଜୟ ଜଗନ୍ନାଥ ଭାଇ।
ଏ ହାତଟା ଟିକେ ପାଖେଇକି ଆଣ।
ମାନେ ଏତେ ସାରା ମାନେ କଲ୍ ଆସୁଛି, ଏତେ ସାରା କମେଣ୍ଟ ଆସୁଛି, ଆସିବା ପାଇଁ ମୁଁ ଆଜି ବାଧ୍ୟ ହେଲି।
ନେଇକି ଆଇଛ ନା ହର୍ଲିକ୍ସ ଫର୍ଲିକ୍ସ?
ସବୁ ବ୍ୟାଗରେ ଅଛି।
ଏ ଭାଇ, ଏ ଭାଇ, ଯାଉ।
ଆଜି ଆଜି କରବର ହୋଟେଲ ମିଠା ଖାଇଦେଲେ ହାତଟା 50%।
ମାନେ ଏଇଭଳିଆ ଭଲ ପାଇବା, ଭାଇ ଭାଇ ସମ୍ପର୍କ ରହିବା ଦରକାର। ବାକି ତ ସବୁ ଆସିବ, ସବୁ ଯିବ।
ମୋ ମାୟା ସଂସାର ଏ।
ହଁ, ଆଉ କ'ଣ ଅଛି ଆମର?
କେହି ନୁହେଁ କାହାର।
କେହି ନୁହେଁ ଯେ ଆମ ଭିତରେ ତ ଆମ ଆଟାଚମେଣ୍ଟଟା ରହିବା ଦରକାର। ହଁ, ସିଏ ଆଗେ ପହଞ୍ଚେଇଥିବେ ବା।
ସେଥିପାଇଁ ତ ମତେ ଭଲ ଲାଗେ।
ଆଉ ଚାଲ, ଏଠି ଏଇ ଆମର ହଉଛି, ଏଇ ଦେଖ, ଏଇଟା ଲାଗିବ, ଜାଣିପାରୁଛ ନା ନାଇଁ? ପରଫର୍ମାନ୍ସ ଲିମିଟେଡ୍ ଏଡିସନ, ଖତରନାକ ଲାଗିବ ଗାଡ଼ି। ଦେଖ, ଏବେ ଆମର ଲାଗୁଛି ଗାଡ଼ିରେ ପରଫର୍ମାନ୍ସ ଲିମିଟେଡ୍ ଏଡିସନ। ମାନେ ଏବେ ଲାଗିବ ଗୋଟେ BMW ଗଲା ବୋଲି ନା କ'ଣ? ଠିକ୍ ନା ନାଇଁ?
ହଁ ବା।
ଏପଟେ ବି ଲାଗିଗଲା ଆମର ପରଫର୍ମାନ୍ସ ଲିମିଟେଡ୍ ଏଡିସନ। ଖତରା ଦେଖାଯାଉଛି, ପୁରା ଖତରା। ଦେଖିଲ, କମେଣ୍ଟ କର କେମିତି ଦେଖାଯାଉଛି। ୱାଓ, ଅଲଗା ପ୍ରକାର ଲୁକ୍ସ ଆସୁଛି। ବାହାର ତାହେଲେ ଯିବା, ଧୀରେ ଧୀରେ ନବ, କାରଣ ବାଁ ହାତରେ ମୁଁ ଧରି ପାରିବିନି, ଗଳି ପଡ଼ିବ କୋଉଠି ଏପଟେ ଯୋଉ ଭଳିଆ ରୋଡ।
ଧରି ଧରିପାରିବନି।
ଭାଇ, ଯାଉଛୁ ବା। ଆବେ ବାଁ ତ ଏ ଯୋଉ ରୋଡ ତମର ଆସିଲା ବେଳକୁ ଯୋଉ ସେ ହେଇଛି ଖାଲ ଢିପ।
ତମେ ତ ଦୁନିଆ ଆମ ଭଉଣୀ ମାନେ ପଚାରୁଥିବେ, ଭାଇ କ'ଣ ହେଲା ବୋଲି।
ହଁ ଯେ, ମୁଁ ଦେଇପାରୁନି ରିପ୍ଲାଏ ସମସ୍ତଙ୍କୁ ଦେବି ମୋ ହାତ ଆବେ ଗୋଟିଏ ଇଏରେ।
ରିପ୍ଲାଏ। ହଁ।
ଶ୍ରୀକାନ୍ତ ଭାଇ ଆମର ବିକଳାନନ୍ଦ କର ରସଗୋଲା ନେଇକି ଆଇଛନ୍ତି। ଭାଇ ଧନ୍ୟବାଦ। ଆଉ ଇଏ 2 ଜଣ ବି ଆସିକି ପହଞ୍ଚିଲେଣି, ଆମର ଘରେ ବଇଛନ୍ତି। ଘରେ ବାକି ସବୁ ଶୋଇଛନ୍ତି, ସେଇଥିପାଇଁ ଆମେ ବେଶୀ ଜୋରରେ ଚିଲଉନୁ, ନହେଲେ ଶୋଧିଏ ପକେଇକି। ତା ଆମେ ପଳେଇବା କ୍ଲବ୍ କତିକି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କୋଉଠି? ଆମର ମଉସା ଦୋକାନ ପାଖରେ। ଇଏ ହେଲା ଆମର ମିଓ ଆମର। ଆଉ ଆଜି ସବୁ ପାଟିଆରେ ଏଇଠି, ମାନେ ଯେତିକି ଭୂତ ବ୍ଲକରେ ଯାହାକୁ ସବୁ ଦେଖନ୍ତି ସମସ୍ତେ ଆଜି ଏଇଠି।
କାହିଁ ଆଇଛନ୍ତି ପଚାରୁନ?
କାହିଁ ଆସିଛ? କ'ଣ ପାଇଁ ଆସିଛ?
କେକ୍ କଟା ହବ ତମର।
ଓହୋ, ମୋର ଶଳା ଭଙ୍ଗା ହାତରେ କେକ୍ କାଟିବ, ଏଟା ଲାଜ।
ଆଜି ଗୋଟେ ବହୁତ ଖୁସିର ଦିନ। ହଁ ତ
ତମେ ଦେଖ,
ଭାଇ।
ତପନ, ତମ ପାଇଁ କାଟିଦବ।
ମୁଁ ଗୋଟେ କେକ୍ଟା ସେଠି ଦେଖୁଛି।
ହଁ,
ଆମର ଯେହେତୁ ତିନିଟା ପ୍ରେମ ଭାଇ ତିନିଥର ମାରିଦେଇଛି, ସରି, ତିନିଥର ଜିତି ଯାଇଛି, ସେ ତିନିଥର ଯାକ ପ୍ରେମ ଭାଇକି ଆମେ ମାରିବୁ।
ତ ଡବଲ ସିଲିଣ୍ଡରଟା
YouTube, Facebook, Insta.
ବର୍ତ୍ତମାନ ଇନଷ୍ଟା ହେଇଗଲା କେତେ?
10K ଆଉ।
10K।
10K, ମିଛ କଥା କୁହନି।
ସେଇଟା ଗୋଟେ ଟିକେ ମିଡ଼ିୟମ୍ ସାଇଜ୍ କେକ୍ ଦେଖି ଦେଉଛି, ଲେଖା ହବ, ଲେଖା
ମିଡ଼ିୟମ୍ ସାଇଜ୍ କି ଏକାଥରେ ଫେସବୁକ୍ ଇଏ।
ଆରେ ଗୋଟିଏ କେକ୍ କରିବା ମ, ଏତେ ଆଉ।
ଆରେ ସେ ଗୋଟିଏ କେକ୍।
ହଁ, ଗୋଟେ କେକ୍ରେ ଲେଖା ହବ FB 10K। ତା ତଳେ ଲେଖା ହବ ଆମର ସେଇଟା କ'ଣ, ଇନଷ୍ଟା is equal to 10K।
FBI ଆଉ କ'ଣ, ୟୁଏସ୍ରେ FBI ଆଉ କ'ଣ। ମୋ ପାଟିରୁ ହେଲେ ଲୋଗ ତ ସେ ଦେଇପାରିବନି, ନହେଲେ ଡି ବ୍ୟାଗ୍ ସବୁ ଆଣିଥାନ୍ତେ
ହଁ, 10K।
ହଁ ମ,
ଦିନ ବେଳା ତାକୁ ବିମଲ ଫୋନ୍ କରିଦେଇଥାନ୍ତେ।
ତାକୁ ଅର୍ଡ଼ର ଦେବାକୁ ପଡ଼ିଥାନ୍ତା ସେ।
ଭଙ୍ଗା ହାତରେ କେକ୍ କଟା ହଉଛି, ଯାହାହେଲେ ଚଳେଇଦବା।
ତାପରେ ତା ତଳେ ଲେଖା ହବ ୟୁଟ୍ୟୁବ୍।
ଆରେ ମଝି ଗୋଟେ କାଟିଦେବ, କିଛି ପ୍ରୋବ୍ଲେମ୍ ନାହିଁ।
ତାପରେ ଲେଖା ହବ YT is equal to 20K। ତାପରେ ସେ କେକ୍ଟାକୁ ମୁଁ ଟୋଟାଲି ଏମିତି କାଟିବି। ଓକେ।
ତ ମୁଁ ଗୋଟେ
ଭାଇ, ଆପଣ ଗୋଟେ ସକାଳେ ଗୋଟେ କଥା କହୁଥିଲେ କ'ଣ, ସକାଳ ବେଳେ ଆପଣ ତପନ ଭାଇଙ୍କୁ ମିସ୍ କରୁଛନ୍ତି
ହଁ
ଆରେ ହଁ, ମୋ ହାତଟା ନାଇଁ, ମୁଁ ସେଇଥିପାଇଁ ତ ତାକୁ ଜବରଦସ୍ତି ଡାକୁଛି ଯେ
ସକାଳ ବେଳେ।
ଆଜ୍ଞା,
ତୁ ରାତିରେ ଆସେ ଶୋଇବା ପାଇଁ। ରୁହ ରୁହ, ଆସୁ ସେ କହୁଛି। ରୁଦ୍ର ବି ଆସିକି ପହଞ୍ଚିଗଲା। ସୁଜିତ ସେପଟେ ଟିଙ୍ଗିରି ଟିଙ୍ଗିରି ହଉଛି ଫୋନରେ। ହଉ, କ'ଣ କହୁଥିଲୁ?
କ'ଣ ତମକୁ କ'ଣ କହିବା ଜରୁରୀ?
କ'ଣ ଗୋଟେ କହୁଥିଲୁ?
ଆଁ
ବିମଲ ଆଜି କାହିଁ ପକେଇନୁ?
ମୁଁ ବିମଲ ଖାଇଲି ନ ଖାଇଲି, ଯଦି ଏତେ ଦର୍ଦ ହେଉଛି ଗୋଟେ କିଣି ମୋ ପ୍ୟାକେଟରେ ପୁରେଇ ଦେଲ ଦେଖିଆ। ବିମଲ ଦିଟା କିଣିକି ପ୍ୟାକେଟରେ ପୁରେଇ ଦେଲ।
ପଇସା ନାହିଁ ତ
ତୁ ବୁଲି ପଡୁଛନ୍ତି, କାହିଁ ଦେଖଉଛୁ?
ପଇସା ପଇସା ଦେଖିବ, କୋଟି କୋଟି ଟଙ୍କା ଖାଲି ଉଡ଼ିବ ଦେଖିବ।
ଏ ହେ, ସରି।
ସାଲାରୀ ମିଳୁଥିବ।
ଆରେ ଇଏ ତପନ, ପ୍ରେମ ଭାଇ କ'ଣ ମୋତେ ଖରାପ ହେବନୁ, 2 ଦିନ ହେଲାଣି କହୁଛି ସକାଳୁ ତପନ ଭାରି ମନେ ପକଉଛି।
ଆଁ
ମୁଁ କହିଲି କାହିଁକି ରେ? ନା ବାଁ ହାତଟା ଭାଙ୍ଗି ଯାଇଛି। ନା ଦେଖ, ତୁ ମାନେ ଭାବେ।
ପ୍ରକୃତ ସତ କଥା କହିବାକୁ ଗଲେ, ଯଦି ପ୍ରକୃତରେ ଭାଇ ହିସାବରେ ଯଦି ମୋତେ କହିବ, ମୁଁ ସତରେ କରିଦେବି। ଯଦି ସାଙ୍ଗ ହିସାବରେ କହିବ, ତମ ଦେହ ଛୁଁଛି ଭାଇ, କିଛି ହଉ କି ନ ହଉ, ଯେମିତି ବରଗଛ ଓହଳ ଧରିକି ଝୁଲନ୍ତିନି, ସେମିତି ଝୁଲିଯିବି।
ମଝି ଗୋଡ଼ ଗୋଦରା ହେଇଯିବ ସେତିକି।
ମୁଁ ଟୋଟାଲି ତ ଝୁଲିଯିବି, ଛିଣ୍ଡିଲେ ଛିଣ୍ଡୁ, ଛିଣ୍ଡିଲେ ମୁଁ ପଡ଼ିଲେ ତମର କାହିଁ କ'ଣ ହଉଛି?
ଏତେ ଖରାପ କଥା।
ତୁ ସିଆଡ଼େ କୁଆଡ଼େ ନଉଛି? ମୁଁ କ'ଣ କହୁଥିଲି, କ'ଣ କହିଲା?
ହଁ ବା, ଆରେ ଏଗୁଡ଼ା କହିବା କଥା।
ମୋ ପାଖରେ ବହୁତ ବାଲାନ୍ସ ହେଲା, କହିବନି।
ହଉ, ତୁ ବିମଲ ପକେଇ ଚୁପ୍ ରହିଲୁ ଆମର।
ଆନ
ଫାଇନାଲି ଆମର ଆସିଗଲା କେକ୍। କେତେ ଦିନ ପରେ ଆଜି କଟା ହଉଛି, ମାନେ ଆମେ ଭାବିଲୁଣି କେବେଠୁ କାଟିବୁ। ନାଇଁ ତପନ, ଛୁରୀ ମିଳୁନଥିଲା ଆଉ।
ମାନେ ମୋତେ ଦାୟିତ୍ୱ ଦେଇଦେଲେ ସବୁ କ୍ୟାମେରା ଅନ୍ କରି ବସିଲ।
ତୋ ଦେହ ଛୁଞ୍ଚି ଗୋଟେ ଲୋକ ହାପି ବାର୍ଥଡେ ନା ତୁ ନେଇକି ଯାଇଥିଲୁ? ତୁ କୋଉ ବିବେକରେ ହାପି ବାର୍ଥଡେ ନେଇକି ଯାଇଛୁ? କୋଉ ବିବେକରେ ନେଇକି ଯାଇଥିଲୁ ହାପି? ହେଇ,
ଏଇ ଆରେ ଇଏ କ'ଣ?
ଆଜି ୟୁଟ୍ୟୁବର ଜନ୍ମଦିନ।
ଆଉ ସେ ମୁଠା ମାରି ଭାଙ୍ଗିଦବୁ ଆଉ ଛାଡ଼।
ତୁ ତ ଡବଲ ସିଲିଣ୍ଡର ଗାଡ଼ି କାଟିଦେ ନହେଲେ।
ଭାଇମାନେ ସବୁ ଖାଇବେ ବୋଲି ମୁଁ ସେଥିପାଇଁ କରରୁ କିନା ନେଲି, କାରଣ ଯେହେତୁ ବଡ଼ ସାନ ଅଛନ୍ତି, ଅଇଁଠା କରିବାଟା ଠିକ୍ ନୁହେଁ।
ଆଉ ସେମିତି ନେଇଥାନ୍ତେ, ଏମିତି ତ ସାଇଡ଼ରୁ ଏମିତି କରି ନେଇଯାଇଥାନ୍ତୁ।
ହଁ,
20Kଟା ଭଲସେ ଲେଖିଲାନି ଆଉ ଟିକେ।
ସେମିତି ଦେଖାଯାଉଛି ଯାହା ଆମ ଭାଇ ନର୍ମାଲ।
ଓଲଟା ଅଛି।
ଆମର ଏତେ ବଡ଼ କିଣିକି ଆଣି ସେଲିବ୍ରେସନ କରିବାର ନାହିଁ, ବାସ୍ ନର୍ମାଲ ସେଲିବ୍ରେସନ।
ତମେ ଶୁଣ ଶୁଣ, ତମେ ଏଇ ଜାଗାରେ ସବୁ ଠିଆ ହୁଅ, ମୁଁ ଗୋଟେ ଫଟୋ ଉଠେଇକି ମାରିଦେବି ସମସ୍ତଙ୍କୁ ହେଲା।
ଏ ତାକୁ ଚେଞ୍ଜ କରିକି ଆଣି ଯା, ଅଇଁଠା କରିଦେ, ଅଇଁଠା କରିଦେଇଛୁ।
ହଁ, ମାନେ ଚେଞ୍ଜ କରିଦେବି।
ଆଉ ଗୋଟେ ନେଇ ଚେଞ୍ଜ କଣ, ତାଙ୍କୁ ସେଇଟା ଦବୁ ନା କ'ଣ? ଆଉ ଗୋଟେ ଆଣେ ନୂଆ। ହଁ, ଖାଉ ଗଲି, ଖାଉ ଗଲି।
କୁଆଡ଼େ ଗଲା ସିଏ?
ଯାଇଛି ଆଣିବା ପାଇଁ, ସେଇଟା ଅଇଁଠା କରିଦେଇଥିଲା ନା, ଆଉ ଥରେ ଯାଇଛି ଆଣିବା ପାଇଁ। ଶ୍ୱଶୁର ପୁଅ ଚାଟି ଏ ଖାଇଦେଲା ଆଗେ ଚାଟି, କୁକୁର ଭଳିଆ, କୁକୁର ଭଳିଆ ଆଗେ ଚାଟି ଦେଇଛି।
ଚାଟି ଦେଇଥିଲା। କଣଟା ଚାଟିଦେଲା? କଣଟା?
ପଚାରି ଆସିବ, ଆଇଲା ଆଇଲା। ଆରେ ତପନ, କଣଟା ଚାଟିଥିଲୁ ତୁ? ଏ
ଆରେ ଖାଲି ଭୁଲି ଯାଉଛି।
ଦିଅ
ସେ କଣ ଖାଲି ଯାହା ପାଉଛି ତାହା ଚାଟି ପକଉଛି ବେ।
ଆଜି
ନବ ଯଦି ନିଅ, ନହେଲେ ପିଛୁଆଡ଼େ मैं डाल देंगे।
ସେ ଫଟୋ ଉଠେଇ ସାରି ସିଏ ବି ଠିଆ ହବ ନା, ସମସ୍ତଙ୍କର କରିଦେବି।
ଫାଇନାଲ ହେଇଯାଇଥିଲା କେକ୍ କଟା। ଗୋଟେ ତପନ କ'ଣ ବନ୍ଦ ବାନ୍ଦ କରିଦେଲାଣି। ଆରେ ତପନ, ଏ କ'ଣ?
ମତେ ଜଣେ ପଚାରିଲେ ମୁଁ ଉତ୍ତର ଦେବି, ପାଞ୍ଚ ଜଣ କହିଲେ ତମେ କ୍ୟାମେରା ଫାମେରା ବାଡ଼େଇ ଭାଙ୍ଗି ଦେଇ ପଳାଅ।
ଆରେ ତପନ, ଆ କେକ୍ ବା କାଟିଏ ତ କଣ ପୁଣି ବନ୍ଦ କରିଦେଲୁ?
କେକ୍ କଟାକଟି ସିଷ୍ଟମ ନାହିଁ ଆଉ।
ଆଉ ଇଏ ମାନେ କ'ଣ ହବ ମୁଁ କିଛି ବୁଝିପାରୁନି।
ପୁଣି ଫେରା ହେଇଯିବ ତାକୁ,
ଫେରା ହବ, ପଇସା ଆସିବ।
ହଁ,
ଫେରା ହେଇଯିବ। ଭାଇ କହୁଛନ୍ତି ସେ କେକ୍ କ'ଣ ଆଣିଥିଲେ, ଫଟୋ ଉଠା ହେଇଗଲା, ତାପରେ ଫେର ରିଟର୍ନ କରିଦେବା।
ଫେରା ହବ, ପଇସା ଆସିବ।
ଏଇଟା ବ୍ଲଗରେ ପକେଇ ମୁଁ ଫେରେଇଦେଲ ବୋଲି।
ରିଆଲିଟି ଜିନିଷ ତମେ ଲୁଚଉଛ କାହିଁକି?
ଏ ଭାଇ,
ସେ କୋଉ ଭଳିଆ ମୁହଁରେ ଏ କଥାଟା କହୁଛି ଜାଣିପାରିଲ? ରିଆଲିଟି ଜିନିଷ ଲୁଚିବା କାଇଁ?
ଯା ଗଲୁ ଫେରେଇବୁ, ଦେଖିବା କ'ଣ କହୁଛନ୍ତି ସେ।
ମାରିଦେବି।
ହଁ।
କହିବି, ଭାଇ, ସିଲ୍ ଖୋଲିନି, ଆମେ ତମ କେକ୍ ନିଅ।
ଲେଖା ଯୋଉ ହେଇଛି ସେଥିରେ।
ଲେଖା ହେଇଛି, ସେ କହୁଛି ଚାରି ଦିଅ ତାହେଲେ ତାକୁ ଚାଟି।
ଏ ତୁ ତମେ ଆଉ ଗୋଟେ କେକ୍ କ'ଣ ପାଇଁ ଆଣିଛ? ସେ ଏଡ଼େ ବଡ଼ କେକ୍ ଖାଇବ?
କହିଲା ମୋର ତିନି ଚାରି।
କେକ୍ ଆମେ ଖାଇ ନଥାନ୍ତୁ, ଦେଇ ଦେଇଥାନ୍ତୁ।
ନାଇଁ, ତାକୁ ସେ ୟେଲୋଟା ଭଲ ଲାଗିଲା, ସେ କହିଲା ରସମଲେଇ ଅଛି।
ଆଚ୍ଛା, ହଉ, ମିଶିକି ଖାଇବରେ। ସେ ଜାଗାରେ ଆଉ ଗୋଟେ କେକ୍ ଆଣିକି ଦେଇଦେଲେଣି। ଏଇ ବେଲୁନ ବାଲା।
ପଇସା ନାହିଁ ନା, ବେଲୁନ ଦରକାର।
ଆରେ ହେ, କ'ଣ I love you?
କାଟିଯିବ।
କ'ଣ ଲେଖା ଅଛି? I love you. ଆରେ ହେଇ, ମୋ ମୋବାଇଲ ଗଳି ପଡ଼େ, ଜାଣିପାରୁଛୁ ନା?
ମତେ ନ ପଚାରି ମୋ ଭିଡ଼ିଓ ବନଉଛ ୱିଦାଉଟ୍ ପରମିସନ୍।
ଫାଟିଗଲେ ବି ୟୁଜ୍।
କେସ୍ କରିବୁ।
ଆଉ କ'ଣ, ଇଲିଗାଲି କେସ୍ ତମ ନାଁରେ ଦେବି।
ଆଉ ମୁଁ ଡିଲିଟ୍ କରିଦେବି ଏଇଟା ଆଉ।
ତମେ ଦିଟା କାମ ଦେଲା, ଗୋଟେ।
ଏଇ କ୍ଲିପ୍ଟା ଡିଲିଟ୍ କରିଦେବି। ଆଁ।
ହଁ।
ଗୋଟେ ଏବେ।
ଚା ଚା ଆଣିଛୁ।
ଏ ହେ, ଛି ଛି ଛି। ଆକ୍ଚୁଆଲି ଆମର ଏବେ କେକ୍ କାହିଁକି କଟା ହେଲାନି, କାହିଁକି ନା ଲକ୍ଷ୍ମଣ ଆସିନଥିଲା ଆଉ ବାବୁନି ଆମର ଆସିନଥିଲେ। କୁଆଡ଼େ ଗଲା? ହଁ, ସେ କୁଆଡ଼େ ସେଠି ବସିକି ଗପ ମାରୁଛନ୍ତି ସାଇଡ଼୍ରେ। ତ ସିଏ ଆସିନଥିଲେ, ସେଥିପାଇଁ ଆମେ କେକ୍ କାଟିନଥିଲୁ। ଏବେ ଲକ୍ଷ୍ମଣ ଜଷ୍ଟ ଆସିକି ପହଞ୍ଚି, ଆସିଲା ପରେ ଆମେ କେକ୍ କାଟିବୁ। ଏମିତି କିଛି ନଥିଲା ଯେ ତପନ କହୁଥିଲା କେକ୍ ରିଟର୍ନ କରିବା ପାଇଁ। ତ ଏବେ ଆମେ ଫିଲହାଲ ଆସିଲେ, ଲକ୍ଷ୍ମଣ ପହଞ୍ଚିଲେ କେକ୍ କାଟିବୁ। ସମସ୍ତେ ଅଛନ୍ତି, ଚାଲ। କ'ଣ ତମ ଝିଅ ପାଇଁ ନେଉଛ କି?
ନା, ଏଇଟା ଖାସ୍ ତମରି ପାଇଁ।
ମୋ ପାଇଁ I love you.
ମୁଣ୍ଡରେ ବାଡ଼େଇ ଫଟେଇବୁ ନା କଣ?
ମୁଁ I love you ଲେଖା ହେଇଛି ବା।
ଆରେ ତପନ, ଏଇ ଏ ତପନ, ଆରେ I love you କୋଉ ଲେଖା ହେଇଛି? ତାହେଲେ I love you ମୁଣ୍ଡରେ ବାଡ଼େଇ ଫଟେଇବି ତମର।
ଏ ଫାଟିବନି।
ତ ଏମାନେ ସବୁ ଠିଆ ହେଇଛନ୍ତି କେକ୍ କାଟିବା ପାଇଁ, କିନ୍ତୁ କେକ୍ କଟା ହଉ କି ନ ହଉ, ମୋର କ'ଣ ହେଲା ନା ପଳେଇଲା ଚାହା। ପ୍ରକୃତରେ ଏଇଟା ପ୍ରେମ ଭାଇ ଫୋନ୍ ଥିଲା, ପ୍ରେମ ଭାଇ ଫୋନ୍ ଥିଲା। ତ ପ୍ରେମ ଭାଇର ଯେମିତି ହାତ ଖରାପ, ମୋତେ ଲାଗିଲା ତା ପାଟି ତ ଖରାପ ହେଇନି, କିନ୍ତୁ ସେ ପାଟି ଖରାପ ଚକରେ ମୋତେ ଆଣି ଫୋନ୍ ଦେଇଛନ୍ତି, କହିଲେ ତୁ କରୁନୁ ଟିକେ। ସେଇଟା ମୋ ଡାଇଲଗ ମାରିଦେଲେ। କାହିଁକି କହିଲ?
ଦେଇଦେଲି ତତେ।
ମିଛ କଥା ମୋ ଆଗରେ କହିବନି। ମୁଁ ଗାଡ଼ି, ସେମାନେ ରାଗ ଚୁଚଉଛନ୍ତି କେମିତି, ମୁଁ ଗାଡ଼ି ଚଲେଇଲା ବେଳେ କହେ ଭାଇ ମୁଁ ବ୍ଲଗ୍ଟା କରିପାରୁନି, ତମେମାନେ କର। ତାଙ୍କର ହାତ ଖରାପ ହେଲେ ସେ ବାହାନା କରି କହିଦେଉଛନ୍ତି ମୁଁ କରିପାରୁନି, ତମେ କର।
ମିଛ।
ତମର କ'ଣ ପାଟିଟା କ'ଣ ଖୁଆ ସାଙ୍ଗେ ଜଏଣ୍ଟ ହେଇଛି?
କହିଲା ବେଳେ ଏଇଟା କାଟୁଛି ବା।
କାଟୁଛି ଏ ଲୋକ କୁଆଡ଼େ ତା ପାଟିକୁ। ମୁଁ କ୍ୟାମେରା ବନ୍ଦ କରି ଦେଖ ତାଙ୍କୁ କହିସାରେ। ଆରେ ତମେ କାହାକୁ ଅପେକ୍ଷା କରୁଛ କେକ୍ କାଟିବା ପାଇଁ?
ଲକ୍ଷ୍ମଣ ଆସିବ କହିଲା।
ଆଇଲାଣି ଲକ୍ଷ୍ମଣ, ଏଇଟା ଆଇଲାଣି ବା। ତୁ ବୁଝିଲୁ, ତୁ ଗୋଟେ ଗଭର୍ଣ୍ଣର, ଆଉ ତୁ ଆମର ଗଭର୍ଣ୍ଣର, ତୁ ଆସିବୁ ହୋଲି ଦୋଲିକା। ୱେଟ୍ କର, କେକ୍ କଟା ସରିଲେ କେକ୍ ଦିଆହବ। ନୂଆ କେକ୍ କିଣିକି ଦେଇପାରିବୁନି। ଚାଲ, ଆଉ କାହିଁ ଠିଆ ହେଲା, ଆଗମନ କର। ଉଠନି ସିପାହୀ ଲାଏ ଥର, ନିଜ କେକ୍ ନିଜେ କାଟ।
କାଢୁନୁ, ଦେଇଦେ ଫୋନଟା, ଦେଇଦେ ମତେ, ଦେଇଦଉଛି, ତୁ ବ୍ଲକ୍ କର। ତପନ ଖାଞ୍ଚି ହେଇଛି, ସେ କ'ଣ ଆରେ ଭଲସେ ଖୋଲିବ? ଆରେ ଫାଟିବନି ସେଟା, ବେକାରରେ ବାଡ଼ଉଛୁ।
ସେଟା ଦେଖେଇଦେବ ନା ଛୁରୀଟା।
ପ୍ରେମ ଭାଇ, ଆରେ ଫାଟିବନି ସେଟା, ବେକାରରେ ବାଡ଼ଉଛୁ।
ଗାଡ଼ି ଚାବିରେ ମାନୁନ।
ପ୍ରେମ ଭାଇ, ନେଟୱାର୍କ ଶୂନ କହିବୁ ନା ଆଉ।
କ'ଣ କାଟିଦବ? କ'ଣ କାଟିଦବ? କ'ଣ ମାନେ କଟା ଦେଖିକି ଫେର।
ରହୁନା, ମୁଁ ସିରି କହିଦେଉଛି, କାଟିଦବ ନହେଲେ।
ଫେସବୁକ୍ରେ 10K ଆଉ ୟୁଟ୍ୟୁବରେ 20K। ଆପଣମାନଙ୍କ ଆଶୀର୍ବାଦ ଆଉ ଟିକେ ଅଧିକା ରହିଲେ 20Kଟା 100Kଟା ହେଇଯିବ ଅତି ଜଲ୍ଦି।
ତୋର ତ ଭଲ ଲାଗୁଛି।
ନା, ସିରି କହିବୁ କାଟିଦବ।
କ୍ଷୀରି ବାହାର କର।
ହଉ, ମୁଁ କାଟି ଦଉଛି, ଲେଟ୍ ହେଲାଣି।
ଏପଟେ ଏପଟେ କାଟ ତମେ ଲେ।
ଲେଟ୍। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ କାଟି ଦଉଛୁ ଏବେ କେକ୍।
Happy birthday.
Congratulation.
ବାଡ଼େଇବ ଯଦି ବାଡ଼ିରେ ବାଡ଼। କ'ଣ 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 କେକ୍ କଟା ସରିଲା ମାନେ?
ପେଟ ଦେଖୁଛ ତ?
ଆରେ ପ୍ରେମ ଭାଇ ଖୁଏଇବ ନା ନାଇଁ? ସଇଲା କ'ଣ?
ଆରେ ପ୍ରେମ ଭାଇ, ପ୍ରେମ ଭାଇ ଏଇ ତ କାଟିକି ଦେଇ ଚାଟି ଦଉଛି, ବାସ୍, ଆଉ ଖାଇବନି ସେ।
ଜନ୍ମଦିନ ବା। କ'ଣ ନିଜେ ଖାଇଦେଇକି?
ଆରେ ମୁଁ ଖୁଆଇଥାନ୍ତି ସମସ୍ତଙ୍କୁ।
ନା, ତୋ
ତମ ହାତ ଖରାପ ପରା।
ନାରାୟଣ।
ଭାଇ ଭାଇ କା ପ୍ୟାର।
ଓହୋ।
ପ୍ରେମ ଭାଇ ଖୁଆ ଖରାପ ନା, ମୁଁ
ଏ ବଡ଼ କାଟି ଖାଅ, ଯିଏ ଯାହା କାଟିବା କଥା ଖାଇଦଅ। ତୁ ନେ, ଖା। ନେ ପିଲେ ପକା।
କଣ? ନାଇଁ, କେତେ କଣ ଯାଉଛି ଲାଗିବ ରୋଜ।
ଏ କେକ୍ ଖାଇସାରିଲେଣି, ପାଣି କରିକି ଦେଖ।
ଏଠି ପକେଇ ଦଉନ କଲର, ଟିକେ ପକେଇ ଦଉନ କଲରଫୁଲ।
ତପନକୁ ବିମଲ ଦେଇଥିଲେ ହେଇଥାନ୍ତା, ଖାଇ ପାରିନଥାନ୍ତା।
ତପନରେ ବର୍ଡର ଗୋଟେ ବିମଲ କେକ୍ ଆସିବ।
ଛୋଟ ପିଲାଟା, ପିଲାଟା ତମେ ଡାକିଲ ଏ ଦି ଜଣଙ୍କୁ।
ଏଇ କାଟିଦେଲି ବା, ଦଉନ।
ସେ ପିଲା ଦିଟାକୁ ଦେ। ଆଉ ଦଉଛି
ନଉନୁ, କାଟିଲି ବା।
ଆରେ ସେ କଣ ମାନେ କାକୁଡ଼ି?
ଆରେ ସବୁ ସାଇଜ ହେଇଗଲା, ଆରାମସେ ଖାଅ, ଯାଅ ଖାଇବା।
ଆଉଥରେ ଆଉଥରେ।
କେହି ନାହାନ୍ତି, କେହି ପାଖରେ ଆମ ଘରେ ଆଜି।
ରାଜା, ଜାଣିଛ ତ ରେକର୍ଡ ହଉଛି ବୋଲି? ଜାଣିଛ ତ ରେକର୍ଡ ହଉଛି?
ଘରକୁ ନେଇକି ଘରେ ଖାଇବି, ଘରେ ଖାଇବ।
ବାହାରେ ପୁଣି ଖାଇବି।
ଆଉ କାଇଁ ଆମେ କାଇଁ ରହିବା? ଘରେ ଖାଇବେ, ଚାଲ ପଳେଇବା। ହଁ, ଆଉ ଘରେ ଖାଇବେ ଆଜି ରାତିରେ ମୋର ଖାଇବା ପଇସା ଖର୍ଚ୍ଚ ହବ।
ଏ ନେ ଧନ। ଆଉ ମୌସମୀ ଦେଇଦିଅ, ମୁଁ ଦଉଛି। ସେ ଝିଅଟାକୁ ଡାକିଲୁ।
ଏପଟେ ସବୁ ଠିଆ ହେଇଛନ୍ତି।
ଡବାରେ ସେ ମାଗିଲେ, ସେ ଡବାରେ ମାଗିଲେ। ଏଇଠି ଦେ।
ଭାଇ ନିଅ।
ରୁଦ୍ରକୁ ଦେ।
ହେଇଗଲା ହେଇଗଲା, ମୁଁ ଖାଇଛି।
କଣ ଖାଇଛୁ କି? ଖାଇବୁ ତୁ, ମୁଁ କ୍ୟାମେରା ମୋ ମୁହଁରେ ପୁରେଇ ଦେବି।
ହଁ, ଏଟା ଆମର ଥିଲା ରୁଦ୍ର, କ୍ୟାମେରା ଧରିଥିଲା। କେ ଖାଇଲୁ ବା? ହଁ, ତ ଦେଲି ବାବେ, ଭୁଲିଗଲିଣି ମୁଁ। ଆରେ ତୁ କୁଆଡ଼େ ଥିଲୁ?
କାମ କରିବା ମାନେ ସେଥିପାଇଁ ସରି।
କର୍ମକ୍ଷେତ୍ରରେ। କର୍ମ ନାଇଁ, ସରି ନାହିଁ। କର୍ମକ୍ଷେତ୍ରରେ ଥିଲୁ ମାନେ ସରି ନାହିଁ। କର୍ମ ଆଗେ, ତାପରେ ଯାଇକି ଯା।
ସେଇଟା ତ ନିଶ୍ଚିନ୍ତ। ଠିକ ଅଛି।
ପାଇଁ କହିଲା ଖାଲି।
ହଁ।
ଆମେ ବିଲ୍ଡିଂ ପାଖରେ ଭିଡ଼ିଓ ବନେଇକି ଆସୁଛେ ନା?
କୋଉ ବିଲ୍ଡିଂ ବି?
ୟୁନିଭର୍ସିଟି ଭିତରେ ବିଲ୍ଡିଂ।
ହଁ, ତାପରେ?
ହଁ, ତାପରେ ଷ୍ଟାର୍ଟ କର। ଦଉନୁ 50 ଟଙ୍କା ଦେ।
ରାଜ ଭାଇ, କଣ ଇଏ?
ଆରେ ସେ 50 ଟଙ୍କା ଦେଇଛୁ ଦେ।
ଜବରଦସ୍ତି ନା କଣ?
କୋଉ 50 ଟଙ୍କା ଦେଇଥିଲ?
ଆରେ ଖାଇବା ବା, ଖାଇବେନି?
କଥା କଣ?
ଖାଇବା ପାଇଁ ପଇସା ଦେବାକୁ ପଡୁଛି।
କଲେକ୍ସନ ବା ବିନା କରେ।
ଖାଇବା ପାଇଁ ପଇସା ତା ଶ୍ୱଶୁର ସବୁ ଖାଇବାକୁ ଦେବେ।
ଆଉ ତୁ ଖାଇବୁ ଖାଲି।
ଆଉ ସେ ଦୋକାନକୁ ଯିବ, କହିବ ଖାଇଲି ବୋଲି ପଇସା ଦେବି।
ଦେ, ମୁଁ ଗଣୁଛି, ଦେ ପଇସାଟା ଗଣୁଛି, ଗଣୁଛି।
ତୁ ଗଣୁଛୁ, ତୁ ନେଇଯିବୁ।
ନା, ମୁଁ ନେବି।
300। 300।
ଆଉ ତ ମୁଁ ଆରେ ଭଲ ଗଣୁଛି।
ଆରେ ମୁଁ ଭଲସେ ଗଣି ମୁଁ ପକେଟରେ ପୁରେଇ ଦେଇଛି।
କାଲି ରାତି
ସେଟା ତା ପଇସା ଧରି ତାର ମୁହଁ ନାଗିଗଲାଣି। ହେଲା, ତାକୁ ବେପାର କରୁଛି ଓଲା ଉପରେ ତ ପଇସା ଧରି ତା ମୁହଁ ନାଗିଗଲାଣି।
ହଉ।
କି ନାଇଁ?
ଭିଡ଼ିଓ କରିଦେଉଛ ନା, ମୁଁ ଗାଡ଼ି ଚଲାଉଛି।
ଆଉ ହଁ, ହଁ, ଆଚ୍ଛା, ଓକେ।
ଆଉ ତୁ ରିଭିଲ୍ କରୁଛୁ କି ନା?
ଆପଣମାନେ ଦେଖିଥିଲେ ଆମର ପଇସା କଲେକ୍ସନ୍ ହେଇଥିଲା। ଛୋଟ ମୋଟ ଭୋଜି ହେଲେ ବି ଆମେ କଲେକ୍ସନ୍ କରିକି ଭୋଜି କରୁ। ତ ଏବେ ଆମ ଭୋଜି ସବୁ ଜିନିଷପତ୍ର ଆଣିକଲୁ। ସେତେବେଳେ ମୁଁ ଭିଡ଼ିଓ ବନେଇଲିନି। ମୁଁ କହିଲି କାହିଁ ଏତେ ଆପଣଙ୍କୁ ବୋର୍ କରିବି, ବିରକ୍ତ କରିବି। ଆମେ କିଣା କିଣି କଲୁ କ'ଣ ତା ଆଣିକି ଅଲରେଡ଼ି ଆଣ୍ଟି ବନେଇ ସାରିଲେଣି ଚିକେନ୍, ଆଉ ବାସ୍ନା ପୁରା ସେ ଗେଟ୍ ଯାଏଁ ହେଉଛି। ଆମେ ସବୁ ବସିଛୁ, ଏଇଟା ସେଠିଆ ଭଳିଆ ହେଉଛି। ତ ଚିକେନ୍ ତୁ ତ ପଇସା ଦେଇନୁ।
ପଇସା ଦେଇନି। ହଁ, ମୁଁ ଖାଇବି ପଇସା।
ତୁ ପଇସା ଦେଇନୁ, ତତେ ଖିଆ ଦିଆହଉନି। ଭାଇ, ଯିଏ ପଇସା ଦେଇନାହାନ୍ତି, ଯେଉଁମାନେ ପଇସା ଦେଇନାହାନ୍ତି ତାକୁ ଦିଆ ନସକୁ ଦବାର ନାହିଁ। ତ ଦିନ ସାରା ଏଇଟା ପିନ୍ଧିଲା ବେଳକୁ ପେନ୍ ରହୁଛି, ତ ଟିକେ ମୋତେ ଫ୍ରି ଛାଡ଼ିବାକୁ ପଡ଼ୁଛି ଏଇ ଜାଗାଟାକୁ, କାହିଁକିନା ଡକ୍ଟର କହିଛନ୍ତି ରାତିରେ ଶୋଇଲା ବେଳେ ଏଇଟା ଟିକେ କାଢ଼ିଦେବ ନା ରାତିରେ ଘରେ ବସିଲା ବେଳେ ବି କାଢ଼ିପାରିବ, ବଟ୍ ଚାଲିଲା ବେଳେ ଏଇଟାକୁ ପିନ୍ଧିବ ସିଓର, କାହିଁକିନା ଇଏ ମୁଭମେଣ୍ଟ କରିବ। ତ ମୁଁ କାଢ଼ି ଦେଇଥିଲି। ଆଉ ବାକି ଏଇଠି ଆମର ବସିଛନ୍ତି ସୂର୍ଯ୍ୟକାନ୍ତ ଭାଇ, ତାଙ୍କର କ'ଣ ଏଡ଼ିଟ୍ ଫେଡ଼ିଟ୍ କରୁଛନ୍ତି। ଇଏ ଛାଞ୍ଚୁଣି ମାଞ୍ଚୁଣି ଧଇଲାଣି, ମାରିବ ବୋଧେ। କ'ଣ କିରେ, ଯୋଉ ସେ ଇଏ ଗୀତଟା ଶୁଣିଛୁ ନା ନାଇଁ ଅଶୋକ? କବାଟ ଖୋଲ ପିଏ, ମୁଁ ତ ମୋର ସିଏ। ମାନେ ଚିକେନ୍ ହେଇଛି ବୋଲି ଏଇଭଳିଆ ହଉଛୁ ନା ଆଉ କିଛି ପାଇଁ? ଚିକେନ୍ ପାଇଁ ନା? ତ ଆଜି ଏ ଭିଡ଼ିଓଟାକୁ ଏଣ୍ଡ କରିବା ଏଇଠି। ପୁଣି ଦେଖା ହେବା ଗୋଟେ ଭଲ ଭିଡ଼ିଓରେ। ତ ସେବେ ଯାଏ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.